ଏ ବୈଠକରେ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ
ଭୂମିକା।
ମୁଁ ଆପଣମାନଙ୍କୁ ପୁନର୍ବାର ଅନୁରୋଧ କରୁଛି ଏବଂ ଆଜି ଏଇ ମଞ୍ଚ ଉପରୁ ସମ୍ପୂର୍ଣ୍ଣ ଜଗତସିଂହପୁର ଜିଲ୍ଲାର ବିଜୁ ମହିଳା ଜନତା ଦଳ ସଂଗଠନକୁ ମୁଁ ପ୍ରଣାମ ଜଣାଉଛି ଏବଂ ଆଶା କରୁଛି ଏଇ ଛୋଟିଆ ଭଉଣୀଟିର ଅନୁରୋଧ ଆପଣମାନେ ରଖିବେ ଏବଂ ଆଜିଠାରୁ ସୋସିଆଲ ମିଡିଆ ମାଧ୍ୟମରେ ବିଜୁ ଜନତା ଦଳର ପ୍ରଚାର ପ୍ରସାରକୁ ଆପଣ ଆଉ ବହୁତ ଆଗେଇ ନେବେ।
ବ୍ଲକରୁ, ପ୍ରତ୍ୟେକ ମ୍ୟୁନିସିପାଲିଟି, ଏନ୍ଏସିରୁ ମହିଳା ନେତ୍ରୀମାନେ ଉପସ୍ଥିତ ଅଛନ୍ତି। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ହେଉଛି ଆମର ଚିରାଚରିତ କାର୍ଯ୍ୟକ୍ରମ ଯେଉଁ ବିଜୁ ଜନତା ଦଳର ଚାଲେ ଏବଂ ଆଜି ମଧ୍ୟ ମହିଳାମାନଙ୍କର ସେଇ କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକର ଆମର ନିଷ୍ପତ୍ତି ହେଲା ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି 2024 ମସିହାରେ, ସେଇଥିପାଇଁ ଆମେ ପ୍ରସ୍ତୁତ ହେବା।
ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ।
ଦଳ ପ୍ରତ୍ୟେକ ପରିବାରକୁ ଯିବ, ମହିଳାମାନେ ପ୍ରତ୍ୟେକ ପରିବାର ସହିତ ଜଡ଼ିତ ହେବେ, ପ୍ରତ୍ୟେକ ପରିବାର ପାଖକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ପହଞ୍ଚାଇବା, ତାଙ୍କୁ ସେବା ଦେବା ଏବଂ ତାଙ୍କୁ ଆମ ବିଜୁ ଜନତା ଦଳରେ ସାମିଲ କରିବା।
ବହୁତ ବହୁତ ଧନ୍ୟବାଦ IT coordinator ମାନସ ସୁନ୍ଦର ନାୟକ। ଆମେ ଏପର୍ଯ୍ୟନ୍ତ ଅନେକ କିଛି କଥା ଶୁଣିଲେ।
ଏହି କାର୍ଯ୍ୟକ୍ରମ ହେଉଛି ଆମର ମୁଖ୍ୟ ଆଧାର।
ଗୋଟେ କଥା ଅଛି, ନମ୍ରନ୍ତି ମୁନିନ ଜନାଃ ନମ୍ରନ୍ତି ଫଳିନ ବୃକ୍ଷାଃ।
ଏବଂ ସବୁଦିନ ଆମେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛୁ। ଆଜି ମଧ୍ୟ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କିପରି ମହିଳାମାନେ କରିବେ ତା ଉପରେ ଆଲୋଚନା ହେଲା। ୱାର୍ଡ କମିଟି, ୱାର୍ଡ ସ୍ତରରେ ହାଉସ୍ ଟେକିଂ କେମିତି କରାହେବ ସେଇ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାହେଲା।
କାର୍ଯ୍ୟକ୍ରମର ଶୈଳୀ ଏକଦମ ନରମ, କିନ୍ତୁ କଥା
ଏବଂ ସର୍ବୋପରି ଆମର ମହିଳା ନେତ୍ରୀମାନେ ଯାଇକି ତାଙ୍କ ନିଜ ନିଜ ଅଞ୍ଚଳରେ ମହିଳାମାନଙ୍କୁ ନେଇ ଆଲୋଚନା କରିବେ, ଟ୍ରେନିଂ ଦେବେ ଏବଂ ତାଙ୍କୁ ଆସନ୍ତା ନିର୍ବାଚନ ପାଇଁ ପ୍ରସ୍ତୁତ କରିବେ।
ଏକଦମ ଶାଣିତ। ସେ ହେଉଛନ୍ତି ଆମର ମାନ୍ୟବର ନୟାଗଡ଼ର ବିଧାୟକ, ପୂର୍ବତନ ମନ୍ତ୍ରୀ, ଆମର ଅହୋଭାଗ୍ୟ, ଆମର ଅବ୍ୟବ ଡକ୍ଟର ଅରୁଣ ସାହୁ ମହୋଦୟ, ଯାହା ମ୍ୟାଡ଼ାମ କହୁଥିଲେ, ଲେଖାରେ ସୁନ୍ଦର, କଥାରେ ସୁନ୍ଦର ଏବଂ
ଏହି କାର୍ଯ୍ୟକ୍ରମ ଆଜି ବିଜୁ ମହିଳା ଜନତା ଦଳ ନେଇଛି ଏବଂ ସମସ୍ତ ମହିଳା କର୍ମକର୍ତ୍ତା ଆଜି ଶପଥ ନେଇଛନ୍ତି, ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବେ ଏବଂ ବିଜୁ ଜନତା ଦଳକୁ ଆବସଲ୍ୟୁଟ୍ ମେଜରିଟି ପୁଣି ଥରେ ଓଡ଼ିଶାରେ ଦେବେ।
ଆଜି ଯେଉଁ ମହିଳା କାର୍ଯ୍ୟକାରିଣୀ ବୈଠକ ହେଇଛି, କ'ଣ ରହିଛି ଆର ଇଏ?
ମାଙ୍କର ସମ୍ମାନ କଥା, ମାଙ୍କର ଆଶୀର୍ବାଦ କଥା, ସେ ସବୁ କଥା କହିଛନ୍ତି।
ମୋ ନାଁ ସବିତା ମହାପାତ୍ର। ମୁଁ ଜଗତସିଂହପୁର ଜିଲ୍ଲାର ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଅଛି।
ବିଜୟ ବାବୁ କହିଛନ୍ତି, ରଘୁନନ୍ଦନ ଭାଇ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଛନ୍ତି।
ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ମହିଳାମାନଙ୍କ ପକ୍ଷରେ କେମିତି ଗ୍ରାସରୁଟ୍ରେ ପହଞ୍ଚାଇ ହେବ ତାର ଆଜି ଆଭିମୁଖ୍ୟ ରହିଛି।
ଆଉ ପ୍ରଶାନ୍ତ ଭାଇ ତ ସବୁ ଏଠି ଆୟୋଜନ କରିଛନ୍ତି ଏବଂ ସେ ଅତି ପ୍ରାଞ୍ଜଳ ଭାବରେ 5Tର କଥା, କେମିତି ସମୟ ରଖିବ, ଟାଇମ୍ ରଖିବ, ଟ୍ରାନ୍ସପାରେନ୍ସ ମେଣ୍ଟେନ୍ କରିବ, କେମିତି ଟିମ୍ ୱାର୍କ କରିବ, ଏ ସବୁ କଥା କହିଛନ୍ତି।
ପଞ୍ଚାୟତ ପର୍ଯ୍ୟନ୍ତ ଆମେ ମହିଳା ପ୍ରେସିଡେଣ୍ଟ କରୁଛୁ, PRI ବଡି ଅଛନ୍ତି ଏବଂ ବ୍ଲକ ସ୍ତରୀୟ କମିଟି ଅଛି, ଜିଲ୍ଲା ସ୍ତରୀୟ କମିଟି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 26 ବର୍ଷ ହେଲାଣି ସୋସିଆଲି, ଇକୋନୋମିକାଲି, ପଲିଟିକାଲି ଆମମାନଙ୍କୁ ସାଉଣ୍ଡ କରିବା ପାଇଁ ପ୍ରତିବଦ୍ଧ ସମ୍ପନ୍ନ।
ତାପରେ ନ୍ୟାନୀ ଅପା ଦୀର୍ଘ ସମୟ ଧରି ବକ୍ତବ୍ୟ ରଖି ଆପଣମାନଙ୍କ ମନରେ ଉତ୍ସାହ ଭରି ଦେଇଛନ୍ତି।
ତେଣୁ ଆମେ 26 ବର୍ଷ ଭିତରେ ଯେତିକି ଫଳ ପାଇଲୁଣି, ଅତୀତ ଦିନମାନଙ୍କରେ ଆମେ ଜାଣିଛୁ ଝିଅ ବୋହୂମାନେ ଆଗକୁ ଆସୁନଥିଲେ, କଥା ପଦେ କହିପାରୁନଥିଲେ, କିନ୍ତୁ ବର୍ତ୍ତମାନ ସେ ଆଉ ପରିସ୍ଥିତି ନାହିଁ।
ତାପରେ ରାଜଶ୍ରୀ ମଲ୍ଲିକ ଆମର ଏମପି, ସିଏ ମଧ୍ୟ ଆପଣମାନଙ୍କୁ ଉତ୍ସାହିତ କରିଛନ୍ତି। ମଞ୍ଚାସୀନ ଆହୁରି ଅତିଥିମାନେ ଅଛନ୍ତି।
ଆମେ ସମସ୍ତେ ବର୍ତ୍ତମାନ ଉଚ୍ଚ ଶିକ୍ଷିତ ହେଇଛୁ।
ସମୟର ସ୍ୱଳ୍ପତା ଦୃଷ୍ଟିରୁ
ଖାଲି ଉଚ୍ଚ ଶିକ୍ଷିତ ନୁହେଁ, ପଲିଟିକାଲି ଏବଂ ସୋସିଆଲି, ଇକୋନୋମିକାଲି କେମିତି ସାଉଣ୍ଡ ହବୁ, ସେ ପାଇଁ ବାଟଟା ବର୍ତ୍ତମାନ ପାଇଛୁ।
ଗୋଟେ ସଭାର ଅବଧି ବିଶେଷ ହେଲେ ତାର ଗ୍ରହଣୀୟତା ଟିକେ କମିଯାଏ।
ତେଣୁ ଇଏ ବାଟଟାକୁ ଆମେ ଭୁଲି ଯିବାକୁ ଚାହୁଁନୁ।
ତେଣୁ ଆପଣମାନେ ଯେଉଁମାନେ ବସିଛନ୍ତି, ଆପଣମାନେ ହେଉଛନ୍ତି ନେତାମାନେ, ନେତୃତ୍ୱମାନେ ବସିଛନ୍ତି।
ଆକୁ ଆହୁରି କେମିତି ସଂଗଠିତ କରିବୁ, ଆହୁରି ମା ମାନେ କେମିତି ତାଙ୍କର ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ, ସେ ପାଇଁ ଆଜିର ଏ ଆସର ଆଜି ସମସ୍ତେ ଆସିଥିଲେ।
କିନ୍ତୁ ମୁଁ ଯେହେତୁ ଅବଜର୍ଭର, ମାନେ ପର୍ଯ୍ୟବେକ୍ଷକ, ମୁଁ ଟିକେ ଅବଜର୍ଭ କରିବାକୁ ଚାହୁଁଥିଲି ଆକ୍ଚୁଆଲି ସଂଗଠନ କେତେ ଶକ୍ତିଶାଳୀ ଅଛି ବା ସଂଗଠନ ସ୍ତରରେ କୋଉଠି ଟିକେ କମ ଅଛି, ତାକୁ ଟିକେ ପରଖିବାକୁ ଚାହେଁ।
ଆସର ବହୁତ ପରିପୂର୍ଣ୍ଣ ହେଇଛି। ମହିଳା ସଭାନେତ୍ରୀ ରାଜ୍ୟର ଆମ ସହିତ ସହଯୋଗ କରିଛନ୍ତି, ଆସିଛନ୍ତି ଏବଂ ଆମର ପର୍ଯ୍ୟବେକ୍ଷକ ମହୋଦୟ ଅଛନ୍ତି, ସମସ୍ତ ବିଧାୟକ ଅଛନ୍ତି, ସଂସଦ ମହୋଦୟ ଅଛନ୍ତି। ସମସ୍ତଙ୍କୁ ନେଇକି ଆଜିର ଆସରଟି ଖୁବ୍ ସୁରୁଖୁରୁରେ
ମୁଁ ଟିକେ 8ଟା ବ୍ଲକ ଆଉ 2ଟା ମ୍ୟୁନିସିପାଲିଟି ଅଛି। ପ୍ରାୟତଃ ସେ 2ଟା, 1:30, 2ଟା ପରେ ଖାଆନ୍ତି।
ମ୍ୟାଡ଼ାମ, ଆଜି ଯେଉଁ କାର୍ଯ୍ୟକାରିଣୀ ମହିଳା କାର୍ଯ୍ୟକାରିଣୀ ବୈଠକ ହେଇଛି, କ'ଣ ରହିଛି ତାର ଇଏ, କେତେ ଦୂର ସଫଳ ହେବ ବୋଲି ଆଶା ରଖିଛନ୍ତି?
ତେଣୁ ଟିକେ ସମୟ ଦେବା ଆଜି ସଭା ପାଇଁ।
ଦେଖନ୍ତୁ, ଆଜି ଆମ ଜଗତସିଂହପୁର ଜିଲ୍ଲାରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ତଥା ପ୍ରଶିକ୍ଷଣ ଶିବିର ଆମେ କରୁଛୁ।
ତେଣୁ ମୋର ମା ମାନେ ଯେଉଁମାନେ କର୍ମକର୍ତ୍ତା ମାନେ ଅଛନ୍ତି ବିଭିନ୍ନ ବ୍ଲକରେ, ପଞ୍ଚାୟତରେ, ମ୍ୟୁନିସିପାଲିଟିରେ, ମୁଁ ଆପଣମାନଙ୍କୁ ଟିକେ କେତୋଟି କଥା ସଂଗଠନ କେମିତି କରାଯିବ ସେ ସମ୍ପର୍କରେ କହିବି।
ଏଇଥିପାଇଁ ମାମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଏହି ବୈଠକ ଡକାଯାଇଛି। ମାମାନେ ବହୁତ ଭଲ କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମାମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି। ଯେଉଁ କହିଛନ୍ତି 50% ସଂରକ୍ଷଣର ବ୍ୟବସ୍ଥା ତ୍ରିସ୍ତରୀୟ ନିର୍ବାଚନରେ ଏବଂ 33% ସଂରକ୍ଷଣର ବ୍ୟବସ୍ଥା ପାର୍ଲାମେଣ୍ଟରେ ଯେଉଁ କଲେ, ଆଜି ସେ ଗୋଟେ ଇତିହାସ ରଚନା କରିଛନ୍ତି ପାର୍ଲାମେଣ୍ଟରେ କରି କରି।
ତେଣୁ ସଂଗଠନ ସମ୍ପର୍କରେ କହିଲା ବେଳେ
ଏବଂ ଏଇ ପାର୍ଲାମେଣ୍ଟରେ ମଧ୍ୟ ଆମେ ତାକୁ ଆହୁରି ସେଇ ବିଲ୍କୁ ପାସ୍ କରିବା ପାଇଁ ମଧ୍ୟ ଆମେ ମଧ୍ୟ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଜାରି ରହିଛି।
ଯୋଉଥିପାଇଁ ଆମେ ସବୁ ଏକାଠି ହେଇଛେ, କାହିଁକିନା ଏଠି ଆପଣମାନେ ଯେଉଁମାନେ ବସିଛନ୍ତି, ମାନସୀ ଅପା ଯେତେବେଳେ ସୋସିଆଲ ମିଡିଆ କଥା କହୁଥିଲେ,
ତେଣୁ ଦେଖନ୍ତୁ, ଆଜି ଆପଣ ଦେଖିବେ, ଯେତେବେଳେ ମହିଳାମାନଙ୍କୁ ସେ ଆଗକୁ ଆଣିଲେ, ଆଜି ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି।
ସୋସିଆଲ ମିଡିଆ କହିଲେ ଆଜିକାଲି ଆମ ମୋବାଇଲ ଫୋନରେ ଆମେ ତାକୁ ବ୍ୟବହାର କରୁଛେ ବିଭିନ୍ନ ଖବର ଦେବାକୁ, ଖବର ପାଇବାକୁ ଏବଂ ଆଉ ସବୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ସବୁ ୟୁଜ୍ କରିବାକୁ।
ମା ମାନଙ୍କର ଆଶୀର୍ବାଦ ରହିଛି ତାଙ୍କ ପ୍ରତି ଏବଂ ଏ ଦଳର ଶୁଭେଚ୍ଛା ରହିଛି ଦଳ ପ୍ରତି ତାଙ୍କର। ଏବଂ ସେମାନେ ବହୁତ ପରିଶ୍ରମୀ। ତାଙ୍କ ପରିଶ୍ରମ ବଳରେ, ତାଙ୍କର କାମ ବଳରେ ସେମାନେ ଆଜି ବହୁତ ଆଗକୁ ଯାଇଛନ୍ତି, ନିଜ ସ୍ୱାବଲମ୍ବୀ ହେଇଛନ୍ତି।
ତେଣୁକରି
ଆପଣ ଦେଖିବେ, 30ଟା ଜିଲ୍ଲାରୁ ଆଜି 21ଟା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇପାରିଛନ୍ତି ମା ମାନେ ଏବଂ 50%ରୁ ଅଧିକ ଆଜି ମହିଳାମାନେ ଆଜି ତ୍ରିସ୍ତରୀୟ ନିର୍ବାଚନରେ ଆଜି ନିର୍ବାଚିତ ହେଇକି ଆସିଛନ୍ତି।
ମୁଁ ଆପଣମାନଙ୍କୁ ଖାଲି ଛୋଟିଆ ଛୋଟିଆ କେତୋଟି କଥା ପଚାରିବି, କିନ୍ତୁ ସଭାଟା ଟିକେ ଯଦି ମାନ୍ଦା ହବ, ତାହେଲେ ମୋ ଭଳିଆ ଗୋଟେ ଦୁସ୍ଥ ଶିକ୍ଷକ ଅତ୍ୟନ୍ତ ଅସୁବିଧାରେ ପଡ଼ିଯିବ।
ତେଣୁ ଏଇଥିରୁ ପ୍ରମାଣିତ କରୁଛି ମା ମାନେ କେତେ ଏ କଥାକୁ ଗୁରୁତ୍ୱର ସହ ନେଇଛନ୍ତି ଯେ ମା ମାନେ ଆଗକୁ ଗଲେ ଦେଶ ଆଗକୁ ବଢ଼ିବ।
ମୁଁ ଦେଖିବାକୁ ଚାହେଁ ସଭାରେ କେତେ ଶକ୍ତି ଅଛି।
ମା ମାନେ ସବୁ ଜାଣିଲେଣି, ସେମାନେ ଶିଖିଲେଣି, ସେମାନେ ବହୁତ ଭଲ କାମ ବି କରୁଛନ୍ତି।
ବିଜୁ ଜନତା ଦଳ ଜିନ୍ଦାବାଦ,
ତେଣୁ ଏଇ ପ୍ରଶିକ୍ଷଣକୁ ଆଗକୁ ନେବା ପାଇଁ, ମାଆମାନଙ୍କୁ ଆହୁରି ସ୍ୱାବଲମ୍ବୀ କରିବା ପାଇଁ ଆଜିର ପ୍ରଶିକ୍ଷଣ ଶିବିର। ଆଜି ଆମେ ସମସ୍ତେ ଆସି ମାଆମାନଙ୍କୁ ସେଇ କଥା ଆଜି ତାଙ୍କୁ ଆଉଥରେ ମନେ ପକାଇ ଦେଉଛୁ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ସେ ଦେଖନ୍ତୁ, ଆଗାମୀ ଦିନରେ ସବୁ ଦଳ ଚାହିଁବେ ସେମାନେ ଆଗକୁ ଯିବା ପାଇଁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମର ଦଳ ସବୁବେଳେ ଚାହିଁଛି, ସବୁବେଳେ ନମ୍ବର ୱାନ୍ରେ ଥିଲା, ଆଜି ବି ନମ୍ବର ୱାନ୍ରେ ହେବ।
ଶୁଣ, ଭୁଲଟା ଏମାନଙ୍କ ପାଖରେ ନାହିଁ,
ଆଗାମୀ ଦିନରେ ମଧ୍ୟ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ।
କେବେ ନାହିଁ। ଆମେ ଯେଉଁମାନେ ମଞ୍ଚରେ ସବୁ ବଇଛେ,
ତେଣୁ ଆହୁରି ଦଳକୁ ମଜବୁତ କରିବା ପାଇଁ ଆମେ ଘରେ ଘରେ ଆମେ ଯିବୁ।
ଆମେ ଯଦି ତାଙ୍କୁ ସେତିକି ଉତ୍ସାହିତ କରନ୍ତେ, ସେ ଏକଦମ ବିରୋଧୀ ଦଳକୁ ପୁରା ମାନେ ଏକଦମ ମାନେ ଜଗତସିଂହପୁର ଜିଲ୍ଲା ପାର କରିଦିଅନ୍ତେ।
ଯେଉଁ ମା ମାନଙ୍କର ଯଦି କିଛି ବି ଅସୁବିଧା ରହିଛି, ତାଙ୍କ ଅସୁବିଧାକୁ ଦୂର କରିବୁ ଏବଂ ତାଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମ ଦଳକୁ ସାମିଲ କରିବା ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମେ ତାଙ୍କୁ ଆଲୋଚନା ମାଧ୍ୟମରେ ଆମେ କରିବାକୁ ପାଇଁ ଚେଷ୍ଟା କରିବୁ।
ସେପଟେ ନାହିଁ, ଆମ ପାଖରେ ଏଠି କିଛିଟା ପ୍ରୋବ୍ଲେମ ଅଛି। ଠିକ ଅଛି।